କ'ଣ କହିବେ ସିଲଭର ଗାନ୍ଧୀ ଆପଣ, ଏଇ ଯେଉଁ ବାର୍ତ୍ତା ଯାଉଛି ସାରା ବିଶ୍ୱକୁ, ଏହାକୁ ନେଇକରି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଏବଂ ଆପଣ କ'ଣ ଆହ୍ୱାନ ଦେବେ?
ପବିତ୍ର ମାଟି ପୁରୀ ମାଟି, ଯାହା ବିଶ୍ୱରେ ବନ୍ଦିତ, ଜଗନ୍ନାଥ ମହାପ୍ରଭୁଙ୍କର ମାଟି, ଯେଉଁ ମାଟି ଓଡ଼ିଆର ଗର୍ବ ଗୌରବ ମଉଡ଼ମଣି ରାଜା ଜଗନ୍ନାଥ ରହିଛନ୍ତି। ତେଣୁ ଏଇଠି ଗୋଟିଏ ଘଣ୍ଟା ଆମେ ସମସ୍ତେ ଶନିବାର ଦିନ ଦେଉଛେ ସ୍ୱଚ୍ଛତା ପାଇଁ। ତେଣୁ ମହାତ୍ମା ଗାନ୍ଧୀ କହିଥିଲେ ସ୍ୱଚ୍ଛ ଭାରତ, ଏବଂ ତାକୁ ପ୍ରଧାନମନ୍ତ୍ରୀ, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଇ ବାର୍ତ୍ତାକୁ ନେଇ ସାରା ଭାରତରେ ନୁହଁ ବିଶ୍ୱରେ ଏକ ଜନ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଗାଁ ଗାଁ, ସହର ସହର, ସ୍କୁଲ ସ୍କୁଲ ସ୍ୱଚ୍ଛତା କାର୍ଯ୍ୟକ୍ରମ ଚାଲିଛି। ଆଜି ମୁଁ ମଧ୍ୟ ପଦଯାତ୍ରା କରି ଆଜି ପବିତ୍ର ମାଟି ପୁରୀ ମାଟିରେ ପହଞ୍ଚିଛି ଏବଂ ମୋର ଗୋଟିଏ ନାରା, ସମସ୍ତେ ଗୋଟିଏ ଘଣ୍ଟା ସ୍ୱଚ୍ଛତା ପାଇଁ ଦିଅନ୍ତୁ, ଘରେ ଘରେ ଡଷ୍ଟବିନ୍ ବ୍ୟବହାର କରନ୍ତୁ, ଯିଏ ଯେଉଁଠି ଅଛି ଚେଷ୍ଟା କରନ୍ତୁ ସମସ୍ତେ ସ୍ୱଚ୍ଛତା ବଜାୟ ରଖିବା ପାଇଁ। ଏବଂ ଗାନ୍ଧିଜୀ ଆସିଥିଲେ ଆମର ଓଡ଼ିଶା, 100 ବର୍ଷ ପାଳନ କରୁଛି ଆମର ଓଡ଼ିଶା। ତେଣୁ 1921 ମସିହାରୁ 2021 ମାର୍ଚ୍ଚ 23 ତାରିଖରେ ଆମର ଗାନ୍ଧିଜୀ ଓଡ଼ିଶା ଆସିଥିଲେ, ପୁରୀ ଆସିଥିଲେ, ପବିତ୍ର ମାଟି 27 ତାରିଖ।
କିଭଳି ଭାବେ ଜଳ ପ୍ରଦୂଷିତ ହେବ ନାହିଁ, ଗୋଟେ ଟେଷ୍ଟିଂ ଭ୍ରାମ୍ୟମାଣ ଜଳ ପରୀକ୍ଷା କେନ୍ଦ୍ର ଗୋଟେ ଭ୍ରାମ୍ୟମାଣ କରାଯାଇଛି। ପୁରୀ ସହର, ପୁରୀ ଜିଲ୍ଲା ବୁଲିବ ଏବଂ ସେଠାରେ ଟେଷ୍ଟିଂ କରାଯିବ। ଏବଂ ବଡ଼ଦାଣ୍ଡ ସେବା ଯେଉଁଟାକି ସିଂହଦ୍ୱାରରୁ ଆରମ୍ଭ ହୋଇଥିଲା, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏଥିରେ ସାମିଲ ହେଇଥିଲେ। ଏବଂ ସବୁଠାରୁ ବଡ଼ କଥା ହେଉଛି ଗୋଟେ ସାଂସ୍କୃତିକ ସହର ଇଏ ହେଉଛି, ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ ସହରରେ ପରମ୍ପରା କେମିତି ବଜାୟ ରହିବ ତା ପାଇଁ ମଧ୍ୟ ପ୍ରୟାସ କରାଯାଇଥିଲା। ରଙ୍ଗୋଲି ଏବଂ ଝୋଟି ଚିତା କରାଯାଇଥିଲା, ଗୋଟିପୁଅ, ଦାସକାଠିଆ ନୃତ୍ୟ ଏବଂ ତା ସହିତ ଓଡ଼ିଶୀ ନୃତ୍ୟ, ଏଭଳି ଗୋଟେ ବାର୍ତ୍ତା ଯାଇଥିଲା। ଆମ ସହିତ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି, କ'ଣ କହିବା? ପ୍ରତୀକାତ୍ମକ ଇଏ ଗୋଟେ ସଫେଇ କାର୍ଯ୍ୟକ୍ରମ, ସଫେଇ ତ ପୁରା ବେସରକାରୀ ଅନୁଷ୍ଠାନ ଦ୍ୱାରା ସଫେଇ କରାଯାଉଛି।
ଆପଣ ଯାହା କହୁଛନ୍ତି ଠିକ୍ କଥା। ବଡ଼ଦାଣ୍ଡ ସଫେଇ ପାଇଁ ଆମର ବେସରକାରୀ ଅନୁଷ୍ଠାନ ଅଛି, କିନ୍ତୁ ଏଇ ଯେଉଁ ନୂତନ ପ୍ରୟାସ ଆରମ୍ଭ ହୋଇଛି, ଏଇଟା ଦ୍ୱିତୀୟ ସପ୍ତାହ। ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ବଡ଼ଦାଣ୍ଡ ସେବା ନାଁରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ ଦ୍ୱାରା ଗୋଟେ ନୂଆ ସଚେତନ ବାର୍ତ୍ତା ଦେଉଛି ସମସ୍ତ ପୁରୀବାସୀ ଓ ଓଡ଼ିଶାବାସୀଙ୍କୁ ଯେ ବର୍ତ୍ତମାନ ସ୍ୱଚ୍ଛ ପୁରୀ, ସ୍ୱଚ୍ଛ ଓଡ଼ିଶା କରିବା ପାଇଁ ଆମେ ଆଗକୁ ପାଦେ ଆଗେଇ ଯାଇଛୁ। ଆଉ ବଡ଼ଦାଣ୍ଡରେ ଏଇ ରଥ ଦାଣ୍ଡ ଏଇଟା, ଏଠି ଜଗନ୍ନାଥ ମହାପ୍ରଭୁ ଆସନ୍ତି, ବଡ଼ଦାଣ୍ଡରେ ଆସନ୍ତି, ଗୁଣ୍ଡିଚା ମନ୍ଦିର ଆସନ୍ତି, ଆଉ ସେଇ ବଡ଼ଦାଣ୍ଡକୁ ସଫେଇ କରି ସମସ୍ତେ ଧନ୍ୟ ମନେ କରୁଛୁ ଆମେମାନେ। ଧନ୍ୟବାଦ।
ବଡ଼ଦାଣ୍ଡକୁ ସଫେଇ କରି ଧନ୍ୟ ମନେ କରୁଛନ୍ତି। ଆପଣ କ'ଣ କହିବେ ଏ ବାର୍ତ୍ତାକୁ ନେଇକରି, କ'ଣ ଆପଣଙ୍କର ମନ?
ବହୁତ ଭଲ, ବହୁତ ଇଏ ଚାଲିଛି, ବହୁତ ସମ୍ପୂର୍ଣ୍ଣ ଭଲ ଭଲ କାର୍ଯ୍ୟକ୍ରମଟେ ଚାଲିଛି।